ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନ ଏବଂ ରାଶିର କ'ଣ ରହିଛି ଫରକ। ଆମେ ବହୁ ସମୟରେ ଯେତେବେଳେ ବାହାଘର ପାଇଁ ବା ବିବାହ ମେଳକ କରିଥାନ୍ତି, ଆମେ ପଚାରିଥାନ୍ତି ନା କେଉଁ ରାଶି ସହିତ ଏଇ ରାଶିର ବାହାଘର ହେଇପାରିବ। ଏଇଟା ହେଉଛି ପୁରା ଗୋଟେ କନସେପ୍ଟ, ବିଲକୁଲ ବି ରଙ୍ଗ କନସେପ୍ଟ ଏଇଟା। 10 ମେଳକ ଭିତରୁ ଏକ ମେଳକ ହେଉଛି ରାଶି, ଆଉ 9ଟା ଜିନିଷ ରହିଲାଣି, ବୁଝିଲେ କି? ଯଦି ଆମେ ଦେଖିବା ସେଟା ବହୁତ ପୂର୍ବରୁ ରହିଆସିଛି। ତୃତୀୟରୁ 10କୁ ଆସୁଥିବ, 7ରୁ 7କୁ ଥିବ, 1ରୁ 7କୁ ଥିବ, 3, 4, 10, 11 ଏଇସବୁ ଭାବକୁ ଯେଉଁ ରହିଛି, ତ ସେଇଟା ଠିକ୍ ନୁହେଁ। ଏହା ହେଉଛି ଏକ ମେଳକ, ଆହୁରି 9ଟି ମେଳକ ରହିଛି 10 ମେଳକରୁ। କିନ୍ତୁ ଆଜି ଆମେ କଥା ହେବା ଲଗ୍ନ ଏବଂ ରାଶିର କ'ଣ ଫରକ। ପ୍ରକୃତରେ ଆମେ କେଉଁ ଜିନିଷକୁ ଗୁରୁତ୍ୱ ଦେବା ଯେତେବେଳେ ଆମର କ'ଣ ଦଶା ଚାଲିଛି, ବର୍ତ୍ତମାନ ଆକ୍ଚୁଆଲି ପିରିୟଡ଼ କ'ଣ ଚାଲିଛି 100% ଜାଣିବାକୁ ହେଲେ ଆମ ଲଗ୍ନ ବହୁତ ଜରୁରୀ। ଗୋଚର ଫଳ ହିସାବରେ ଚନ୍ଦ୍ରଙ୍କୁ ବା ରାଶିକୁ ନିଆଯାଇଥାଏ। ଲଗ୍ନ ହେଉଛି ଏକ ଲଗ୍ନଟା, ଲଗ୍ନ ହିଁ ଆମର ସମ୍ପୂର୍ଣ୍ଣ ଶରୀର। ଆମେ ମୋଟା କି ପତଳା, ଗୋରା କି କଳା, ଆମର ରଙ୍ଗ, ଆମ ଶରୀରରେ କେଉଁ ପ୍ରକାରର ରୋଗ ହେବ, ଆମେ କେତେ ଲୋନ୍ କରିବା, ଆମେ କେତେ କେଉଁ ପୋଜିସନକୁ ଯାଇପାରିବା, ଲଗ୍ନରୁ ହିଁ ଜଣାପଡ଼ିଥାଏ। ଲଗ୍ନାଧିପତିଙ୍କର ପୋଜିସନରୁ ଜଣାପଡ଼ିଥାଏ। ରାଶି ହେଉଛି ଆମର ମନ ଭିତରର କଥା, ଆମର ବ୍ୟବହାର କେମିତି ରହୁଛି, ଆମର ବସିବା, ଆମର ଉଠିବା, ଆମର କଥା କହିବା, ଆମର ଭାବନା, ଆମର ଖାଦ୍ୟର ଟେଷ୍ଟ, ଆମେ କେମିତି ପ୍ରକାରର ବ୍ୟବହାର କରିଥାନ୍ତି, ଏଥିରୁ ଜଣାପଡ଼ିଥାଏ। ଏକ ଏକ ସମୟରେ ଗୋଟେ ରାଶିର କିଛି ମ୍ୟାଚ୍ ହେଇନଥାଏ, ସେଟା ବି ମୁଁ ଆପଣଙ୍କର ଡାଉଟ୍ କ୍ଲିଅର କରିଦେଉଛି। ସନ୍ଧି ମୁହୂର୍ତ୍ତରେ ଜନ୍ମ ଯେଉଁମାନେ ହେଇଥାନ୍ତି, ମାନେ ସପୋଜ କନ୍ୟା ରାଶି ସରୁଛି, ତୁଳା ଆରମ୍ଭ ହେଉଛି, ଯେଉଁ 0 ଡିଗ୍ରୀରୁ ଚନ୍ଦ୍ରମା ଆରମ୍ଭ ହେବେ, 0ରୁ ଆରମ୍ଭ ହୋଇ ତ ଯିବେ ନା। ଏଇଟା ସପୋଜ ପୁରା 29 ଡିଗ୍ରୀ କ୍ରସ୍ କରିଯାଇଛି, 30 ଡିଗ୍ରୀରେ ଚାଲିଛି ଏବଂ 30 ଡିଗ୍ରୀ ଜଷ୍ଟ ସରୁଛି, ସେ ଜାଗାରେ 0 ଡିଗ୍ରୀ ଆରମ୍ଭ ହେଉଛି, ସେ ସମୟରେ ଗୋଟେ ପିଲା ଜନ୍ମ ହେଉଛନ୍ତି। ସେତେବେଳେ ଆମେ କେଉଁଠି କେଉଁଠି ବାହାରିଥାଏ କି କନ୍ୟା, କେଉଁଠି ତୁଳା, ଏମିତି ଆସିଥାଏ। ସେ କ୍ଷେତ୍ରରେ ମାନେ ସପୋଜ ଜଷ୍ଟ 30 ସରୁଛି, ଜନ୍ମ ହେଇଛନ୍ତି, ସେ ଜାଗାରେ କନ୍ୟା ରାଶିର କ୍ୟାରେକ୍ଟର ବହୁତ ଆସିବ ଏବଂ ତା ସହିତ ତୁଳାର ମଧ୍ୟ ଆସିବ। ଦୁଇଟି ରାଶିର ଭାବନା ଚିନ୍ତା ଏ ଆସିବ। ଜଣଙ୍କର ପୁରା 15 ଡିଗ୍ରୀ କନ୍ୟା ରାଶିରେ ଅଛନ୍ତି, ପୁରା କମ୍ପ୍ଲିଟ୍ କନ୍ୟାର କ୍ୟାରେକ୍ଟର ଗୁଡ଼ାକ ସବୁ ଆସିବ, ତୁଳାରେ ଅଛନ୍ତି ଆସିବ। କିନ୍ତୁ ଯେତେବେଳେ ଜଣେ ସନ୍ଧି ମୁହୂର୍ତ୍ତରେ ଜନ୍ମ, ମାନେ କନ୍ୟାରୁ ଟ୍ରାନଜିଟ୍ କରୁଛନ୍ତି ତୁଳାକୁ, ସେତେବେଳେ ଦୁଇ ଦୁଇଟି ରାଶିର ପ୍ରଭାବ ତାଙ୍କ ଉପରେ ରହିବ। ଲଗ୍ନ ମଧ୍ୟ ସେମ୍। ଯେତେବେଳେ ଲଗ୍ନ ସରୁଛି, ଏକ ଲଗ୍ନ ସରୁଛି, ଆଉ ଏକ ଲଗ୍ନ ଯେତେବେଳେ ଆସୁଛି, ସେତେବେଳେ ଶରୀରର ଭାବନା, ଶରୀରର ଯେଉଁ ରହିଲା ପୁରା ଲଗ୍ନ ହେଉଛି ଆମର କମ୍ପ୍ଲିଟ୍, ଆମ ବଡି ହେଉଛି ଲଗ୍ନ। ଜାଣନ୍ତୁ, ଆମର କମ୍ପ୍ଲିଟ୍ ବଡି, ଆମ ଶରୀର ହେଉଛି ଲଗ୍ନ। ଆମେ ନିଜେ ହେଲେ ଲଗ୍ନ, ଆମେ କିଭଳି ଭାବରେ ବିହେଭ୍ କରିବା, ଆମେ ସେଇଥିରୁ ଲଗ୍ନରୁ ଆସିଥାଏ। କିନ୍ତୁ ରାଶିଟା ହେଉଛି ଆମେ କେମିତି ଭାବରେ ଭାବୁଛନ୍ତି, ଆମର ବିହେଭିଅର କେମିତି, ଆମେ କେମିତି ପ୍ରକାରର ଭାବନାର ଶକ୍ତି କିଭଳି ରହିବ, ଆମେ ଅନ୍ୟ ଜଣଙ୍କୁ କେମିତି ଭାବରେ ରିଆକ୍ଟ କରିବା, ଏଇଟା ହେଉଛି ଆପଣଙ୍କର ରାଶିର ପ୍ରଭାବ ଥାଏ। ବେଳେବେଳେ କ'ଣ ହେଇଥାଏ, ଆମେ ସବୁବେଳେ ଧରିକି ଚାଲିବାନି କି ରାଶିର ବ୍ୟବହାର ସବୁବେଳେ ଥିବ। ଜଣେ ବହୁତ ରାଗି, ବହୁତ ରାଗି ସିଏ, ଚନ୍ଦ୍ରଙ୍କର ଦଶା ଚାଲିଛି, ଚନ୍ଦ୍ର କେନ୍ଦ୍ରର ତ୍ରିକୋଣର ମାଲିକ ହୋଇଥିବେ, ବହୁତ ରାଗି, ଚନ୍ଦ୍ର ଦଶାରେ ଇମୋସନଟା ତାଙ୍କର ରହିବ, ସେ କ୍ଷେତ୍ରରେ ଭାବଟା ବଦଳୁଛି କି ନାହିଁ? ମାନେ ଚନ୍ଦ୍ରଙ୍କର ଦଶାଟା ଚାଲିବ, 1 ନମ୍ବର ଘର, 5 ନମ୍ବର ଘର, ସେତେବେଳେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ। ଚନ୍ଦ୍ର ଦଶାରେ ବହୁ ଜିନିଷକୁ କମ୍ପ୍ରମାଇଜ କରିବେ। ସେମ୍ ଚିଜ୍, ସେମ୍ ଜିନିଷ, ସେଇ ଲଗ୍ନ ସେଇ ରାଶି, ବହୁତ ରାଗି, ମଙ୍ଗଳଙ୍କର ଦଶା ଆହୁରି ଅଧିକ ରାଗ ବଢ଼ିବ। ତ କୌଣସି ଜିନିଷ ସ୍ଥିର ଭାବରେ ଏବଂ ଏହାକୁ ପ୍ରଭାବ ଦେଇଥାଏ କେମିତି? ଏହାକୁ ପ୍ରଭାବ ପକାଇଥାଏ ଦଶା। ଗୋଟେ ଗୋଟେ ଟାଇମ୍ରେ ଆପଣ କେବେ ଫିଲ୍ କରିଛନ୍ତି ଜଣେ ଜଣେ ବହୁତ ଇମୋସନାଲ୍ ଥାଆନ୍ତି? ଆପଣ କେବେ ଦେଖନ୍ତୁ ତ, ବହୁତ ଇମୋସନାଲ୍ ଥିବେ, କିନ୍ତୁ ଗୋଟେ ପାର୍ଟରେ ନା ମାନେ ପୁରା ହାର୍ଟଲେସ୍, ମାନେ ପ୍ରାକ୍ଟିକାଲର ଶୀର୍ଷରେ ରହିବେ, ଇମୋସନ୍ ବୋଲି କିଛି ରହିବ ନାହିଁ, ପୁରା ପ୍ରାକ୍ଟିକାଲ। ହଁ, ଭୁଲ କରିଛି ତ ଦଣ୍ଡ ମିଳିବା ଜରୁରୀ, କିନ୍ତୁ ସେହି ବ୍ୟକ୍ତି ଦିନେ ଏକ୍ଜାମ୍ପଲ୍ କି ଜଣେ ବ୍ଲଡ଼କୁ ଦେଖିଲେ ଡର ଲାଗୁଥିଲା, ଆଉ ଗୋଟେ ପାର୍ଟରେ ଆମେ ବ୍ଲଡ଼ ସହିତ କାମ କରୁଛନ୍ତି। ତ ଏ ହେଉଛି ଫରକ। ଯେତେବେଳେ ଆମେ ଗୋଟେ ବ୍ଲଡ଼କୁ ଦେଖିଲେ ଡରୁଥିଲେ, ସେତେବେଳେ ଗୋଟେ ବ୍ଲଡ଼ର କାର୍ଯ୍ୟ ଆମେ କରୁଛନ୍ତି, ମାନେ ସେ ଜିନିଷର ପରିବର୍ତ୍ତନଟା କେମିତି ଆସେ? ଦଶା ମହାଦଶା ପରିବର୍ତ୍ତନ କରିଥାଏ। କିନ୍ତୁ ଜଣଙ୍କର ରାଶି ଯାହା ଅଛି ସ୍ୱଭାବ ସେମ୍। ଆପଣ ଦେଖନ୍ତୁ, ଯେତେ ମେଷ ରାଶି ଥିବେ ସେମାନେ ପିଲାଳିଆମି, ଯେତେ ବୃଷ ରାଶି ଅଛନ୍ତି ସୌଖିନ ପ୍ରିୟ ଥାଆନ୍ତି, ମନ ଏପଟ ସେପଟ ତାଙ୍କର ଭାବନା ଭିତରେ ଥାଏ। ମିଥୁନ ଯେଉଁମାନେ ଥିବେ ବହୁତ ଫାଷ୍ଟ ଚଳଚଞ୍ଚଳ, କର୍କଟ ଇମୋସନାଲ ଭିତରେ ଯିବେ। ତ ଏହିଭଳି ଭାବରେ ଯେତେବେଳେ ଗୋଟେ ରାଶି ଏବଂ ଲଗ୍ନକୁ ଆମେ ଯଦି ପରଖିବା, ଲଗ୍ନ ଆପଣଙ୍କର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଶରୀର, ଆପଣଙ୍କର ବଡି ସମ୍ପୂର୍ଣ୍ଣ ହେଉଛି ଲଗ୍ନ। ଯଦି ଆମେ ରାଶିକୁ ଦେଖିବା, ଆପଣଙ୍କର ମନ ଆପଣଙ୍କର ଭାବନାକୁ ଦର୍ଶାଇଥାଏ। ଏଠି ଦେଖିବା କି ଗୁରୁତ୍ୱପୂର୍ଣ୍ଣ କୋଉଟା, ଯେତେବେଳେ ଆମେ ଗୋଚରକୁ ଦେଖିବା ରାଶି, ଯେତେବେଳେ ମହାଦଶା କମ୍ପ୍ଲିଟ୍ କ'ଣ ଚାଲିଛି, ପ୍ରୋବ୍ଲେମ୍ ହେଉଛି, ଏହା ଲଗ୍ନକୁ ସୂଚେଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।